ଆଦିତ୍ୟ ରୟ କପୁର ଏବଂ ଦିଶା ପଟ୍ଟନାୟକଙ୍କ ଅପକମିଂ ଫିଲ୍ମ ମଲଙ୍ଗର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଫିଲ୍ମର ଫାଷ୍ଟ ଲୁକ୍ ସୋଶାଲ ମିଡିଆରେ ସେୟାର କରିଛନ୍ତି ନିର୍ଦ୍ଦେଶକ ମୋହିତ ସୁରୀ। 2020 ଭାଲେଣ୍ଟାଇନ୍ସ ଡେ ଅର୍ଥାତ୍ ଫେବୃଆରୀ 14 ତାରିଖରେ ଫିଲ୍ମଟି ପରଦାକୁ ଆସିବ। କିଛିଦିନ ପୂର୍ବରୁ ଫିଲ୍ମର ସୁଟିଂ ଶେଷ ହୋଇଛି। ଭୂଷଣ କୁମାର ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଏହି ଫିଲ୍ମରେ ପ୍ରଥମ ଥର ଆଦିତ୍ୟ ଏବଂ ଦିଶାଙ୍କ ଯୋଡ଼ି ଦେଖିବାକୁ ପାଇବେ ଦର୍ଶକ। ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର 18ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଓମକାର ରାୟ, ମହାନିର୍ଦ୍ଦେଶକ ଏସ୍ଟିପିଆଇ, ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ମହାଦେବ ପ୍ରସାଦ ଜାସୱାଲା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିପିୟୁଟିର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଷୟରେ ସଫଳ ହୋଇଥିବା କିଛି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣିରେ କାର୍ତ୍ତିକେଶ୍ୱର ଭସାଣ ବେଳେ ଗଣ୍ଡଗୋଳ। ଗତକାଲି ବିଳମ୍ବିତ ରାତିରେ ପୂଜା କମିଟି ସଦସ୍ୟଙ୍କୁ ଫାର୍ସାରେ ଆକ୍ରମଣ କରି ଯୁବକ ଫେରାର ହୋଇଯାଇଛି। ଫାର୍ସା ଚୋଟରେ ଗୁରୁତର ହୋଇପଡ଼ିଥିବା ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ଆକ୍ରମଣକାରୀ ଯୁବକଙ୍କୁ ଧରିବା ପାଇଁ ଖୁଣ୍ଟୁଣି ପୋଲିସର ତନାଘନା ଜାରି ରହିଛି। ଚୌଦ୍ୱାର ହାଉସିଂ ବୋର୍ଡ ଫେଜ୍ 2 କଲୋନୀସ୍ଥିତ ବରିଷ୍ଠ ନାଗରିକ କ୍ଲବର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅନୁଦାନରେ ନିର୍ମିତ ଏହି କ୍ଲବ ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପୌର ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କ୍ଲବ ଉପଦେଷ୍ଟା ତଥା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶୁଭେନ୍ଦୁ ସାମଲ କ୍ଲବର ବିବରଣୀ ପ୍ରଦାନ କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସାଂସଦ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଅବସରରେ କ୍ଲବର ମୁଖପତ୍ର ଅପରାହ୍ନର ସୂର୍ଯ୍ୟକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଚୌଦ୍ୱାର ରାଜ୍ୟସ୍ତରୀୟ ଆଗ୍ରାହାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଟାଇବ୍ରେକର ଜରିଆରେ କଟକ ସ୍ପୋର୍ଟସ ହଷ୍ଟେଲ 4-2 ଗୋଲରେ ଭୁବନେଶ୍ୱରର କଳିଙ୍ଗ ସ୍ପୋର୍ଟିଂକୁ ହରାଇ ଚାମ୍ପିୟନ ହୋଇଛି। ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ସ୍ପୋର୍ଟସ ହଷ୍ଟେଲକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ରମାନାଥ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଶେଖ ଶାହଜାହାନ, ଯୁବନେତା ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଜୟପୁରରେ ଜଣେ ବ୍ୟବସାୟୀଙ୍କୁ ପରିବହନ ବିଭାଗର ଅଜବ ଜରିମାନା। ଘରେ ଥାଇ ମଧ୍ୟ ତାଙ୍କ ନାଁରେ ଦ୍ରୁତଗତିରେ ଗାଡ଼ି ଚାଳନା ଲାଗି 2000 ଟଙ୍କା ଜରିମାନା କରାଯାଇଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ଜୟପୁରର ବ୍ୟବସାୟୀ ତାପସ ନନ୍ଦ। ଗତ ନଭେମ୍ବର 19 ତାରିଖରେ ତାଙ୍କୁ ବାଇକ୍ ସ୍ପିଡ୍ରେ ଚଳାଉଥିବା ଠାବ କରିଥିବା ନେଇ ମୋବାଇଲ ଫୋନ୍କୁ ଏକ ମେସେଜ୍ ଆସିଛି। ତାଙ୍କ ପାଖରେ ଗାଡ଼ି ଚଳାଇବା ଲାଗି ଲାଇସେନ୍ସ ନଥିବା ଏଥିରେ ଉଲ୍ଲେଖ ରହିଛି। ଯେତେବେଳେ କି ସେ ତାଙ୍କ ଅଫିସରେ ଥିଲେ ବୋଲି ଦାବି କରିଛନ୍ତି। ତାଙ୍କ ଅଫିସରେ ଲାଗିଥିବା ସିସିଟିଭି ଚିତ୍ରକୁ ସେ ପ୍ରମାଣ ଭାବେ ପ୍ରଦର୍ଶିତ କରିଛନ୍ତି। ଘଟଣାକୁ ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟବସାୟୀ। ପରିବହନ ବିଭାଗ ନିରପେକ୍ଷ ତଦନ୍ତ କରି ଏ ଘଟଣାର ସତ୍ୟାସତ୍ୟ ବାହାର କରିବାକୁ ସେ ଦାବି କରିଛନ୍ତି।
ମୁଁ ତ ବୁଝିପାରୁନି, ମୁଁ ପୁରା ଆଶ୍ଚର୍ଯ୍ୟ। I am totally strange ଯେ 19 ତାରିଖ ଦିନ ମୁଁ ଏଇଠି ଅଛି। ମୁଁ ଲାଷ୍ଟ 16ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟପୁରରେ ଅଛି, ମୁଁ କୁଆଡ଼େ ଯାଇନି। ମୋ ଗାଡ଼ି ବି ସାମ୍ନାରେ ଠିଆ ହେଉଛି। ତ ସେମାନେ ଗୋଟେ ମେସେଜ ପଠେଇଛନ୍ତି ଯେ ମୋ ନାଁରେ 2000 ଟଙ୍କାର ଚାଲାଣ ହେଇଛି, ମୁଁ ସ୍ପିଡ଼ ବାଇକର ଆଉ ମୋ ପାଖରେ DL ନାହିଁ। ଭୁବନେଶ୍ୱର ପୁରୀ ରୋଡ଼ରେ ମୋତେ ଆଇଡେଣ୍ଟିଫାଇ କରିଛନ୍ତି ସେମାନେ ଯେ ମୁଁ ସେଇଠି ଧରା ପଡ଼ିଛି। ଦ୍ୟାଟ୍ସ ମୋ ପାଖରେ CCTV footage ଅଛି, ମୋର ସବୁଆଡ଼େ କ୍ୟାମେରା ଲାଗିଛି। ତାପରେ ମୁଁ ଟୋଟାଲି ଷ୍ଟ୍ରେଞ୍ଜ ଯେ ମୁଁ ଏଇଠି ଥାଇ କେମିତି ମୋ ନାଁରେ ଚାଲାଣିଂ ସେଇଠି ହେଉଛି।
ଭୁବନେଶ୍ୱରର ଜୟଦେବ ଭବନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଲକ୍ଷ୍ମଣ ନାୟକଙ୍କ ଦେଶପ୍ରେମ ଲଢ଼େଇ ସମ୍ପର୍କରେ ଆଲୋଚନା ହେବା ସହ ଛାତ୍ରଛାତ୍ରୀଙ୍କୁ ତାଙ୍କର ଜୀବନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଭୁବନେଶ୍ୱରରେ 54ତମ ଅର୍ଥୋଡେଣ୍ଟିକ୍ କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ସୁଆ ଅଡିଟୋରିୟମରେ ଚାଲିବ ଏହି କନଫରେନ୍ସ। କନଫରେନ୍ସରେ ଦେଶ ବିଦେଶରୁ ବହୁ ଦନ୍ତ ଚିକିତ୍ସା ବିଶେଷଜ୍ଞ ଯୋଗ ଦେଇଛନ୍ତି। ରାଜ୍ୟରେ ଏହି ରୋଗର ନିରାକରଣ ଲାଗି ରାଜ୍ୟ ସରକାର ବହୁ ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ତମାଖୁ ଏବଂ ଜଙ୍କଫୁଡ୍ ଦାନ୍ତ ରୋଗର ପ୍ରମୁଖ କାରଣ ହୋଇଥିବା ଦନ୍ତ ଚିକିତ୍ସକ ମତ ଦେଇଛନ୍ତି।
In Odisha, we have created 437 centers of peripheral hospitals to provide dental health care in remote areas. These peripheral units are also carrying out awareness activities and conducting screening and treatment of oral diseases. The state government is planning to launch oral hygiene programs with provisions of model dental vans.
କୋରାପୁଟ ବାରିଣୀପୁଟ ଅପର କୋଲାବରେ କୋଠା ଭୁଶୁଡ଼ିବା ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଉଦ୍ଧାର ହୋଇଥିବା ନାବାଳକ ରାସେଲ ଖରାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ସେପଟେ ଧ୍ୱଂସାବଶେଷ ତଳୁ ଉଦ୍ଧାର ହୋଇଥିବା ରାସେଲ ଖରାଙ୍କ ମା ମହିଳା ସୂର୍ଯ୍ୟମଣି, ତାଙ୍କ ଝିଅ ରଶ୍ମି ଏବଂ ଅନ୍ୟ ଜଣେ ବ୍ୟକ୍ତି ସୁରକ୍ଷିତ ଅଛନ୍ତି। ଗତକାଲି କୋରାପୁଟ ବାରିଣୀପୁଟ ଅପର କୋଲାବରେ ଥିବା ଅବ୍ୟବହୃତ କ୍ୱାର୍ଟର ଭୁଶୁଡ଼ିଥିବା ଫଳରେ ଏ ଘଟଣା ଘଟିଛି। ଏ ସମସ୍ତ ବ୍ୟକ୍ତି କୋଠା ନିକଟରେ ଛିଡ଼ା ହୋଇଥିବା ବେଳେ ଅଚାନକ ଏହା ଭୁଶୁଡ଼ି ପଡ଼ିଥିଲା। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ଏଠି ପ୍ରଶ୍ନ, ସମ୍ବଲପୁରରେ ବିଭିନ୍ନ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ ବିକ୍ରି ପାଇଁ ବିଭିନ୍ନ ମଣ୍ଡିକୁ ଆସିଛନ୍ତି ଚାଷୀ। ପୂର୍ବରୁ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନକୁ ଅଗ୍ରାଧିକାର ଦିଆଯାଉଛି। ମଣ୍ଡିରେ ଧାନ ପକାଇ ରଖିଥିବା ଚାଷୀଙ୍କ ଧାନକୁ ପ୍ରଥମେ ଗ୍ରହଣ କରାଯାଇଛି। ଏମିତିକି ଯେଉଁ ଚାଷୀମାନଙ୍କର ଚୋକ ନାହିଁ ସେମାନଙ୍କ ଧାନ ମଧ୍ୟ ଗ୍ରହଣ କରାଯାଉଛି। ଏହା ପୂର୍ବରୁ ଚୋକ ନଥିବା ଚାଷୀଙ୍କ ଧାନ ଗ୍ରହଣ କରାଯାଉନଥିବାରୁ ସମ୍ବଲପୁରର ବିଭିନ୍ନ ସ୍ଥାନରେ ତାତିଥିଲେ ଚାଷୀ। ଏନେଇ ଚାଷୀମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ପ୍ରଥମେ ଧାନମଣ୍ଡି ଖୋଲିଥିବା ବେଳେ ଆରମ୍ଭରୁ ଦେଖାଦେଲାଣି ବିବାଦ। ଚାଷୀଙ୍କ ଧାନ କିଣିବା ପାଇଁ ଆର୍ଏମ୍ସି ଏବଂ ଯୋଗାଣ ବିଭାଗ ପକ୍ଷରୁ ଲଇକରା ସେବା ସମିତି ଖୋଲାଯାଇଛି। ତେବେ ଏଠାରେ ଧାନ ଦେବାକୁ ଆସିଥିବା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ ଧାନ ଏଫ୍ଏକ୍ୟୁ ମାନ ହୋଇନଥିବା ଅଭିଯୋଗ କରି ଧାନ ଗ୍ରହଣ କରାଯାଉ ନାହିଁ। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ୟାର୍ଡରେ ପଡ଼ି ରହିଛି। ଏପଟେ କିନ୍ତୁ ଚାଷୀ ଅଡ଼ି ବସିଛନ୍ତି, ବିନା କଟନୀରେ ଧାନ ବିକିବୁ ନାହିଁ। ସେମାନଙ୍କ କହିବା କଥା, ଏଥର ଧାନ ଭଲ ହୋଇଛି, ହେଲେ ଏପଟେ କଟନୀ ନହେଲେ ଧାନ ଗ୍ରହଣ କରିବୁ ନାହିଁ ବୋଲି ମିଲର୍ସ କହିଛନ୍ତି।
ସଫା ଧାନ ବି ଲାଗିଛେ, ସେ ମିଲର ମାନେ ବି ଲାଗିଥିଲେ ସମସ୍ତେ। ସେ ପ୍ରଶାସନ କାଣା ଚେକ୍ ଚୁକା କଲେ, ଟିକେ ଆନାଲିସିସ୍ କଲେ। ତାପରେ ସେ ମିଲର ମାନକେ ତାକୁ ମନ ନେଇ ଆସିଲା। ସେ କହିଲେ ଗଲା ବର୍ଷ ହିସାବ ଥି ଯଦି କଟିଂ ହେବା ସେଇ ହିସାବ ସେ ନେମୁ। ବେଲେ ଆମେ କହିଲୁ ଯେ ଆମେ ଯେନ୍ ଲେଖିଛନ୍ ପାମ୍ପଲେଟଟା 33% ଯେନ୍ ଅଛି, ହେ ହିସାବ ଥି ତ ସବୁ ଧାନ ଭିତରେ ଆଇବାର କଥା, ହେତ୍କି ମାପେ ହେତ୍କି ଭିତରେ ଧାନ ନେ ବୋଲି ଏନ୍ତା କୁହାଗଲା।
ଚାଷୀର ଧାନରେ ମାନେ ଏଇଟା ଆମେ ଯେନ୍ ଇଏ କଲୁ, ଏଇଠିରେ ମଏଶ୍ଚର ଟିକେ ଆସୁଛି କହୁଛନ୍ତି। ତାମାନେ ଆମର ଗଭର୍ଣ୍ଣମେଣ୍ଟର ଯେନ୍ ପଲିସି ଅଛି, ଫୁଡ୍ ପଲିସି, ସେ ଉପରେ ଟିକେ ଏଇଟା ଧାନ ଆସୁଛି ବୋଲିକିରା ସେଇଟା ହେଲା, ଯଦ୍ୱାରା କି ସେଇଟା ଇଏ କରିଛନ୍ତି ସେମାନେ।
ଆମର ଯାହା ଏଫ୍ଏକ୍ୟୁ କ୍ୱାଲିଟି ବାବଦରେ ଯାହା ନିର୍ଦ୍ଧାରଣ ଅଛି, ତାରନୁ ଧାନ ଖୁବ୍ ବେଶୀ ମାତ୍ରାରେ ସେ କୋହଳ ଯାହା ବି ଅଛି ରିଲାକ୍ସେସନ୍ ପରେ ବି ବାହାରିଛି। ଆମେ ଚାହୁଁଥିଲୁ କି ଯେନ୍ତା ହେଇକରି ଧାନଟା ନିଶ୍ଚୟ ଉଠୁ କହିକରି, କିନ୍ତୁ ସେ ଏକ୍ସେସ୍ କ୍ୱାଲିଟି ଇନଫିରିୟର ହେବାର ଯୋଗୁଁ ସେ ଧାନଟା ଆଜ୍ଞା ମତଲବ ଉଠେଇ ନେଇ ପାରିଲା।
ସେଟା ମାନ ନିର୍ଦ୍ଧାରଣ ହେଲା ପରେ RMC ଯେଉଁଟା ନିର୍ଦ୍ଧାରଣ କଲେ, FAQ ମାନର ଧାନ ବାହାରିଲାନି। ମିଲର ସହିତ ଆପୋଷି ବୁଝାମଣା ପରେ ସେଟା ଫାଇନାଲ୍ ହେଇପାରିଲା ନାହିଁ। ତେଣୁ ସବୁ ଧାନ ଏଠି ପଡ଼ି ରହିଛି।
ଧାନ ଫସଲକୁ ଜଙ୍ଗଲୀ ବାରାଙ୍କ କବଳରୁ ରକ୍ଷା କରିବାକୁ ଚାଷୀଙ୍କ ଆନ୍ଦୋଳନ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ବାରାଙ୍କ ଉପଦ୍ରବ ବୃଦ୍ଧି ପାଉଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାନ ଫସଲ ସହ ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ସେମାନେ ସ୍ଥାନୀୟ ତହସିଲଦାରଙ୍କୁ ଭେଟି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଆଗକୁ ସୁରକ୍ଷା ଦିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ବାରା, ପ୍ରାୟ ହଜାର ହଜାର ବାରା ଇନ୍ଦ୍ରାକି ସମୁଦ୍ର ଆଡ଼ରୁ ଆସିକିରି ବର୍ତ୍ତମାନ ସେ ଏରିଆରେ ଧ୍ୱଂସ କରୁଛନ୍ତି। ପାଖ ପାଖ ବିଲରେ, ଏ ବିଲରେ ଯଦି ଚାଷ ହେଇଛି, ସେ ପାଖରେ ଚାଷୀ ବିରକ୍ତ ମନୋଭାବ କରି ପଡ଼ିଆ କଲାଣି। କେବଳ ବୟାଳିରେ ଦେଖିବେ ବର୍ତ୍ତମାନ 200 ବଣ ଜମି ପଡ଼ିଆ ଅଛି।
ଦୀର୍ଘ ଦିନ ଧରିକିରି ବାରହା ଯେଉଁ କ୍ଷତି ଭୟଙ୍କର ଭାବରେ କରୁଛି, ରଙ୍ଗେଇଲୁଣ୍ଡା ବ୍ଲକରେ ସବୁ ଚାଷୀମାନଙ୍କର କ୍ଷତି ହେଉଛି। କିନ୍ତୁ ପ୍ରତିବର୍ଷ କିଛି କିଛି କ୍ଷତି ଦେଉଛନ୍ତି, 1000 ଟଙ୍କା 2000 ଟଙ୍କା ଦେଉଛନ୍ତି, ସଠିକ୍ ଆକଳନ ହେଇପାରୁନାହିଁ। ଏବଂ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି ସେଇଟା ଯଥେଷ୍ଟ ପରିମାଣରେ ନୁହେଁ। ଏ ଦେଶରେ ସ୍ୱାଧୀନତାର 73 ବର୍ଷ ଭିତରେ ବାରହାକୁ ଯେତିକି ସୁରକ୍ଷା ଅଛି, ଚାଷୀଙ୍କୁ ସୁରକ୍ଷା।
ବାଲେଶ୍ୱର ସୋରରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ଘଟଣାରେ ପୋଲିସ ଜଣେ ଶିକ୍ଷକଙ୍କୁ ଅଟକ ରଖିବା ସହ କିଛି ଛାତ୍ରଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ପୀଡ଼ିତା ଜଣକ ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଟିମ୍ ପୀଡ଼ିତାର ଘରକୁ ଯାଇ ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରିଛି।